ଅଷ୍ଟମ ବାର୍ଷିକ ଦ୍ୱୀପାଞ୍ଚଳ ମକର ମହୋତ୍ସବ ପାଟକୁରା ନିର୍ବାଚନ ମଣ୍ଡଳୀର ଲୁଣା କରାଞ୍ଜିଆ ଦ୍ୱୀପାଞ୍ଚଳ ମଧ୍ୟବର୍ତ୍ତୀ ମକରାଠାରେ ଥିବା ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟିତ କରିଥିଲେ। ଉଭୟ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ବିକାଶମୂଳକ କାର୍ଯ୍ୟକ୍ରମରେ ସବୁବେଳେ ଅବହେଳିତ। ଶାସକ ପ୍ରଶାସକ କିଭଳି ଏହି ଅଞ୍ଚଳର ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହେବେ, ଏନେଇ ଏହି ମହୋତ୍ସବ ଦୀର୍ଘ ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଆଇପୁର, ବାଲସିଂ, ସଚିଲୋ, ଶିଶୁଆ, କଣିବାଙ୍କ, ଶ୍ରୁତିପୁର, ନାନାକାର, ବାସପୁର, ବସପୁର ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଏହି ଅନ୍ନତ।